370 ଧାରା ଉଚ୍ଛେଦ ପରେ ଏବେ ସାରା ଦେଶ ଉତ୍ସବ ମୁଖର। ଗତକାଲି ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ଆଜି ଲୋକସଭାରେ ଆଗତ ହେବ। ତେବେ ସେ ନେଇ ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, କେତେ ଖୁସି ଅଛନ୍ତି, ବାସ୍ତବରେ ଏକ ଐତିହାସିକ ରାୟ କି, ତାହା ଆମେ ସିଧାସଳଖ ସାଧାରଣ ଜନତାଙ୍କଠୁ ହିଁ ବୁଝିବା। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ବିଭିନ୍ନ ମହଲରୁ ଗତ ବର୍ଷ ବର୍ଷ ଧରି ଏଇ ଯେଉଁ 370 ଧାରା ଉଚ୍ଛେଦ ପାଇଁ ଦାବି ହୋଇ ଆସୁଥିବା ବେଳେ ଗତକାଲି ଏଇ 370 ଧାରା ଫାଇନାଲି ଉଚ୍ଛେଦ କରାଯାଇଛି। ନିଶ୍ଚିତ ଭାବୁଛନ୍ତି ଏକ ଐତିହାସିକ ରାୟ ଯାହା ହୋଇଛି, ନିଶ୍ଚିତ ହେବାର ଥିଲା ବହୁ ଆଗରୁ?
ନା, ଏଇଟା ତ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ କି ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ଥିଲେ, କେହି ୟା ଉପରେ ଅଙ୍କୁଶ ଲଗାଇ ପାରୁନଥିଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିବା ପରେ ଏବଂ ଯେଉଁ ଆମର ଗୃହ ମନ୍ତ୍ରଣାଳୟ ବିଭାଗର ଯେଉଁ ଅଛନ୍ତି ଅମିତ ଶାହ, ସେ ମଧ୍ୟ ଦୃଢ଼ ପଦକ୍ଷେପ ଦ୍ୱାରା ଏଇଟା ସମ୍ଭବ ହୋଇପାରିଲା। ତେଣୁ ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଯାଉଛୁ। ତେଣୁ ଦେଶରେ ଗୋଟିଏ ନେସନର ଗୋଟିଏ ଆଇନ ହେବା ଦରକାର ଏବଂ ଯେଉଁ ଆମେ ଟେରିଟୋରିଆଲ, ୟୁନିୟନ ଟେରିଟୋରିଆଲ ହେଉ କି ପ୍ରାଦେଶିକ ଇଏ ହେଉ, ଜାତୀୟ ହେଉ, ସମସ୍ତଙ୍କର ଗୋଟେ ନିଜସ୍ୱ ଅଧିକାର ରହିଛି। ତେଣୁ ତା ଭିତରେ ଗୋଟେ ଫରକ ବ୍ୟବସ୍ଥା କେମିତି ରହିବ? ତେଣୁ ଗୋଟିଏ ଆଇନ, ଗୋଟିଏ ଦେଶ, ଗୋଟିଏ ସଂକଳ୍ପ, ସବୁକିଛି ରହିବା ନିହାତି ଦରକାର।
ନିଶ୍ଚିତ ଭାବରେ ତ ଧାରା ତ ଉଚ୍ଛେଦ ହେଇଗଲା, କିନ୍ତୁ ବର୍ତ୍ତମାନ ଏହା ପରବର୍ତ୍ତୀ ସମୟକୁ ଆମେ ଯଦି ଦେଖିବା, ଆପଣ କେମିତି ଦେଖୁଛନ୍ତି? ପ୍ରଥମ କଥା ପଚାରିବି ଯେ ନିଶ୍ଚିତ ଭାବରେ ରାଜନୈତିକ ପ୍ରଭାବ କେମିତି ପଡ଼ିବ ୟା ପରେ ପରେ?
କିଛି ଲୋକ ତ ତାଙ୍କର ରାଜନୈତିକ ରୁଟି ସେକିବା କାମ କରିବେ, କିନ୍ତୁ ବାସ୍ତବିକ ଆମେ ସାଧାରଣ ନାଗରିକ ହିସାବରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକ, ଆମର ସମ୍ବିଧାନ ଏକ, ଆମର ଗୋଟିଏ ପତାକା। ତେଣୁ ଗୋଟିଏ ପତାକା ତଳେ ଆମେ ସମସ୍ତେ ଭାରତ ମାତା କି ଜୟ କହିବା। ଏବଂ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଆଉ ରହିବ। ଏବେ ଆଗରୁ ଯେଉଁ ଟିକେ ଅଲଗା ଅଲଗା ଲାଗୁଥିଲା, ଏବେ ଗତକାଲିଠାରୁ ଇଏ ଯେଉଁ ଆର୍ଟିକିଲ୍ 370 ଉଠିଯିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ 35A ଉଠିଗଲା, ସେଟା ଭାରତର ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଏବଂ ଭାରତରେ ଯେଉଁ ଗଣ୍ଡଗୋଳ ଇତ୍ୟାଦି ଚାଲୁଥିଲା କାଶ୍ମୀରରେ, ସେଇଟା ମୋତେ ଲାଗୁଛି ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ଗଣ୍ଡଗୋଳ ନିଶ୍ଚିତ ଭାବରେ କହୁଥିଲେ ସମସ୍ୟାର ସମାଧାନ ହେବ। ବଡ଼ କଥା ଆସୁଛି ଯେ ଆତଙ୍କବାଦ ଦମନରେ ଏକ ନୂଆ ପଦକ୍ଷେପ କି ନିଶ୍ଚିତ ଭାବରେ ଆତଙ୍କବାଦ ଦମନରେ ଏହା ସହାୟକ ହେବ?
ଆପଣଙ୍କର ଇଏ ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆତଙ୍କବାଦ ମାନେ ନିପାତ କରିବାରେ ଏଇଟା ନିଶ୍ଚିତ ସାହାଯ୍ୟ କରିବ, କାରଣ ବର୍ତ୍ତମାନ ୟୁନିୟନ ଟେରିଟୋରି ହେବା ଦ୍ୱାରା ବା ପୋଲିସ ଯେଉଁ ଡିପାର୍ଟମେଣ୍ଟ, ସେଇଟା ଆମର ସେଣ୍ଟର ହାତରେ ରହିବ ଏବଂ ସେଣ୍ଟର ସେଇଟା ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଇଏ ବହୁତ ବଡ଼ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଆମର ଯେଉଁ ପଲିଟିକାଲ ପାର୍ଟିମାନେ ସେମାନଙ୍କର ନିଜର ସବୁ ମାନେ ନିଜର ବେନିଫିଟ୍ ପାଇଁ ୟାକୁ ୟୁଜ୍ କରୁଥିଲେ। କିନ୍ତୁ ଏକମାତ୍ର ବର୍ତ୍ତମାନ ଜଣେ ପ୍ରାଇମ୍ ମିନିଷ୍ଟର, ଯିଏକି ଦେଶଭକ୍ତ ପ୍ରାଇମ୍ ମିନିଷ୍ଟର, ଏବଂ ଏଭଳିଆ ପ୍ରାଇମ୍ ମିନିଷ୍ଟର ହୁଏତ ମାନେ ବିରଳ। ତେଣୁ ବର୍ତ୍ତମାନ ତାଙ୍କରି ମାନେ ପ୍ରଚେଷ୍ଟା ଯୋଗୁଁ ଏଇଟା ସମ୍ଭବ ହେଇଛି। ଏବଂ ଆତଙ୍କବାଦ ମୁଁ ଭାବୁଛି ଜାମ୍ମୁ କାଶ୍ମୀରରେ ଆଉ ମାନେ ନେକ୍ସଟ।